ଆରମ୍ଭ ହେଲା ମୋକାର ମହାପ୍ରଳୟ। ବାଂଲାଦେଶ ଏବଂ ମିଆଁମାର ଉପକୂଳରେ ପ୍ରକୋପ ଦେଖାଉଛି ବାତ୍ୟା ମୋକା। ଭୀଷଣ ତାଣ୍ଡବ ରଚି ଚାଲିଛି, ଜାରି ରହିଛି ଲ୍ୟାଣ୍ଡଫଲର ପ୍ରକ୍ରିୟା। ପାଖାପାଖି 2 ଘଣ୍ଟା ଧରି ଲ୍ୟାଣ୍ଡଫଲ ପ୍ରକ୍ରିୟା ଚାଲିବ। ପବନର ଭୟଙ୍କର ଗର୍ଜନ ରହିଛି। ଘଣ୍ଟା ପ୍ରତି ପ୍ରାୟ 200 କିଲୋମିଟର ବେଗରେ ପବନ ବହୁଛି ଏବଂ ତା ସାଙ୍ଗକୁ ପ୍ରବଳ ବର୍ଷା ହେଉଛି। ବାଂଲାଦେଶ ଏବଂ ମିଆଁମାର ଉପକୂଳରେ ତାଣ୍ଡବ ରଚୁଛି ବାତ୍ୟା ମୋକା। ମାଡ଼ି ଆସୁଛି ବଡ଼ ବଡ଼ ଜୁଆର। ବାଂଲାଦେଶର କୋକ୍ସ ବଜାର ଏବଂ ଉତ୍ତର ମିଆଁମାରର କାୟକ୍ୟୁ ଉପକୂଳ ମଝିରେ ସିତୁଏରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା ମୋକା ଏବଂ ବଡ଼ ବଡ଼ ଗଛ ଭାଙ୍ଗିଥିବା ଦେଖିବାକୁ ମିଳୁଛି। ଲୋକଙ୍କ ଘରଦ୍ୱାର ମଧ୍ୟ ଉଡ଼ାଇ ନେଲାଣି। ବ୍ୟାପକ କ୍ଷୟକ୍ଷତିର ଆକଳନ କରାଯାଉଥିଲା ପୂର୍ବରୁ ମଧ୍ୟ। ତେବେ ସମୁଦ୍ରରେ 10 ଫୁଟରୁ ଅଧିକ ଉଚ୍ଚର ଜୁଆର ଉଠୁଛି। ସ୍ଥଳଭାଗକୁ ସମୁଦ୍ର ମାଡ଼ି ଆସିଲାଣି। ବିଶ୍ୱର ସବୁଠୁ ବଡ଼ ଶରଣାର୍ଥୀ ଶିବିର ବାଂଲାଦେଶର କୋକ୍ସ ବଜାର ବ୍ୟାପକ ଭାବରେ ପ୍ରଭାବିତ ହେବା ଆଶଙ୍କା ରହିଛି। ଏହାକୁ ଆଖି ଆଗରେ ରଖି ବାଂଲାଦେଶର 13 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରବଳ ବର୍ଷା ପବନ ସହିତ ଭୂସ୍ଖଳନର ମଧ୍ୟ ବିପଦ ରହିଛି ମୋକା ପାଇଁ। ଅଧିକ ଆଲୋଚନା ପାଇଁ ଆମ ସହିତ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ବାତ୍ୟା ମୋକାର ପ୍ରଳୟ ଆରମ୍ଭ ହୋଇଗଲାଣି। ତାଣ୍ଡବ ରଚୁଥିବା ଦେଖିବାକୁ ମିଳୁଛି। ଗଛ ଉପୁଡ଼ିଛି ଏବଂ ଘରକୁ ମଧ୍ୟ ଉଡ଼ାଇ ନେଇଛି ଏବଂ ଏ ପ୍ରକ୍ରିୟା ଜାରି ରହିବ, ପ୍ରଫେସର ପଟ୍ଟନାୟକ?
ନମସ୍କାର। ହଁ, ବର୍ତ୍ତମାନ ଜଷ୍ଟ ତାର ଯୋଉ ସେଣ୍ଟର ଅଫ the storm, ଯୋଉଟା ଆମେ ଆଇ କହୁ, ସେଇଟା ଜଷ୍ଟ ପାସ୍ କରିଛି ସେ ସିତୱେ ରିଜନରେ। ତେଣୁ ଯେହେତୁ I ୱାଲଟା ପାସ୍ କରୁଛି, ତେଣୁ ବହୁତ ଇଣ୍ଟେନ୍ସ ସିଚୁଏସନ ରହିବ। ଯେମିତି ଆପଣ କହିଲେ, ଯୋଉ ଷ୍ଟର୍ମ ସର୍ଜ ଆରାଉଣ୍ଡ 6 ମିଟର ଖଣ୍ଡେ ରହିପାରେ। ତେଣୁ ଯୋଉ ସେଗୁଡ଼ା ସବୁ ଲୋ ଲାଇଂ ଏରିଆ, ତେଣୁ ସେଠି ପାଣି ଭର୍ତ୍ତି କରିଦବ। ଆଉ ତାପରେ ଆପଣଙ୍କର ଯୋଉ ୱିଣ୍ଡର ମାତ୍ରା 200, 220 କନଜରଭେଟିଭ ଏଷ୍ଟିମେଟ ନେଇ ଚାଲନ୍ତୁ, ୱିଣ୍ଡ ରହିବ। ତାପରେ ପାହାଡ଼ିଆ ଅଞ୍ଚଳ, ସେଠି ଭୂସ୍ଖଳନ ରହିବ, ଲ୍ୟାଣ୍ଡସ୍ଲାଇଡ ରହିବ, ପାହାଡ଼ରୁ ପାଣି ଆସିକି କୋଷ୍ଟାଲ ଫ୍ଲଡିଂ କରିବ ଆଉ ୱିଣ୍ଡର ଡ୍ୟାମେଜ ରହିବ। ତେଣୁ ଇଭାକୁଏସନ ଯୋଉମାନେ ହେଇଯାଇଥିବେ, ସେଇମାନେ ହିଁ ଆର ଯୋଉ ପ୍ରକୋପରୁ ରକ୍ଷା ପାଇପାରିବେ, ଅଦରୱାଇଜ ବହୁତ ଡେଭାଷ୍ଟେସନ କରିବ।
ନିହାତି ସାର୍, କିଛି ଚିତ୍ର ମଧ୍ୟ ଦର୍ଶକଙ୍କୁ ଆମେ ଦେଖାଉଛୁ ବର୍ତ୍ତମାନ ଟିଭି ପରଦାରେ, ମୋକାର ତାଣ୍ଡବ କିଭଳି ରହିଛି ଏବଂ କେତେ ବେଗରେ ପବନ ବହୁଛି। ସାର୍, ବର୍ତ୍ତମାନ ଆପଣଙ୍କ ଆକଳନ ହିସାବରେ ଇଏ ପାଣିପାଗର ଚିତ୍ର କେମିତି ଅଛି ଏବଂ ପବନର ବେଗ କେମିତି ରହିଛି ସାର୍ ଏବେ?
ଭୟଙ୍କର ପବନ ବର୍ତ୍ତମାନ ହଉଥିବ ମତେ ଲାଗୁଛି। ଯଦି ଆପଣ ବି ଟିକେ କନଜରଭେଟିଭ ୱେରେ ଯିବେ, 200ରୁ 220 ପର୍ଯ୍ୟନ୍ତ ପବନ ରହୁଥିବ ଆଉ ତା ସହିତ ଝଟକା ପବନ 240, ଏଇ ଟାଇପର ସିନାରିଓ ସେଠି ଦେଖା ଦଉଥିବ। ଆଉ ଏଇ ପବନରେ ଆପଣଙ୍କର କୌଣସି mobile tower, electric pole, electric transmission tower sustain କରିପାରିବନି। ଆଉ ସେ ସବୁ ଧରାଶାୟୀ ହେଇଯିବ। ତାପରେ ପାଣି ପଶିଯିବ। ପାଣି ପଶିଗଲେ ଫ୍ଲଡ ସିଚୁଏସନ ସୃଷ୍ଟି ହବ। ତେଣୁ ବହୁତ ଅନଫର୍ଚୁନେଟ ସିଚୁଏସନ। ସେଠି ରେଫ୍ୟୁଜି କ୍ୟାମ୍ପ ବି ଚାଲିଛି, କିନ୍ତୁ ରେଫ୍ୟୁଜି କ୍ୟାମ୍ପରୁ ଏଭାକୁଏସନ ହେଇଛି। ସେଠି ମୋଷ୍ଟଲି ମାଟି ଘର, ତେଣୁ ସେ ଘର କିଛି ରହିବନି ଆଉ ପାହାଡରୁ ଭୂସ୍ଖଳନ ବି ହବ। ଫ୍ଲଡ ମତେ ଲାଗୁଛି ଗୋଟେ ମେଜର ଇମ୍ପାକ୍ଟ ରହିବ। ୱିଣ୍ଡ ସହିତ ଫ୍ଲଡ ଗୋଟେ ମେଜର ଇମ୍ପାକ୍ଟ ରହିବ। ତେଣୁ ମତେ ଲାଗୁଛି କାଲି ବି ତାର ସାଇକ୍ଲୋନିକ ଷ୍ଟ୍ରେନ୍ଥ ରହୁଛି, ସେ କାଲି ବି ଦୁର୍ବଳ ହଉନି। କାଲି ଅପରାହ୍ନରେ ସେ ଦୁର୍ବଳ ହେଇକି ଗଭୀର ଅବପାତ ହେଇକି ତାର ଯୋଉ ଜୀବନ ଚକ୍ର 8 ମେରୁ ଷ୍ଟାର୍ଟ କରିଥିଲା, 15 ମେରେ ଏଣ୍ଡ କରିବ।
ସାର୍, ବହୁତ ବଡ଼ ପ୍ରଭାବ ଛାଡ଼ିବ କି ମୋକା?
ବହୁତ ବଡ ପ୍ରଭାବ ଛାଡିବ ମତେ ଲାଗୁଛି। ଅମ୍ଫାନ, ଓଡ଼ିଶା ସୁପର ସାଇକ୍ଲୋନ, ତାପରେ ଲାଗୁଛି ମୋକାର ସ୍ଥାନ ଆସିପାରେ, ଯଦି ଇଣ୍ଟେନ୍ସିଟିରେ ଆମେ ଦେଖିବା। ଆଉ ତେଣୁ ଡେଭଷ୍ଟେସନ ଇମ୍ପାକ୍ଟ ଦବ। ଆଉ ସେଇ ସବୁ ଜାଗା ମତେ ଲାଗୁଛି ପୁଣି ମାନେ ରିକଭର କରିବା ପାଇଁ କି ବହୁତ ଲମ୍ବା ସମୟ ନେବେ ନର୍ମାଲାଇଜ ହବା ପାଇଁ।
ସାର୍, 200ରୁ ଉର୍ଦ୍ଧ୍ୱ ବେଗରେ ପବନ ବହିବା, ସାର୍, ଇଏ କ୍ଷୟକ୍ଷତିର ପରିମାଣ ଆପଣ କିଭଳି ଆକଳନ କରୁଛନ୍ତି?
ହଁ, ପବନ ତ ଗୋଟେ ମେଜର ଫ୍ୟାକ୍ଟର ରହିବ ମତେ, କିନ୍ତୁ ପାଣିର ଯୋଉ ପ୍ରଭାବଟା ବେଶୀ ଲାଗୁଛି, କାରଣ ସେ ସବୁ ଲୋ ଲାଇଂ ଏରିଆ, ଅଲମୋଷ୍ଟ ସମୁଦ୍ର ପତନରୁ 3ରୁ 4 ଫିଟ ଲୋ ଲାଇଂ ଏରିଆ। ସେ ଯୋଉ ସିଟୱି, ରାଖିନ ଷ୍ଟେଟ, ସେଇ ସବୁ ଜାଗା ପାଣିରୁ ଲୋ ଲାଇଂ ଏରିଆ। ତେଣୁ ପାଣି ପଶିଯିବ ସେ ଜାଗାରେ ଆଉ ପାହାଡରୁ ବି ପାଣି ଖସିବ। ସେ ବୋଧେ କାଲି ଆସିପାରେ। ତେଣୁ ଫ୍ଲଡ ସିଚୁଏସନ ମତେ ଲାଗୁଛି ପାଣିଟା ବେଶୀ ପ୍ରଭାବ ଦବ। ତାପରେ ୱିଣ୍ଡ ର ପ୍ରଭାବ ରହିବ। ୱିଣ୍ଡ ତ ରହିବ ହିଁ ରହିବ, କିନ୍ତୁ ମତେ ଲାଗୁଛି ଫ୍ଲଡ ର ବେଶୀ ପ୍ରଭାବ ରହିବାର ସମ୍ଭାବନା ରହୁଛି।
ସାର୍, ଲ୍ୟାଣ୍ଡଫଲର ଏକ୍ଜାକ୍ଟଲି ସ୍ଥାନ ପୂର୍ବରୁ ମଧ୍ୟ ଯେଉଁ ଆକଳନ କରୁଥିଲେ, ସେଇ ସିତୁଏରେ ହିଁ ମାଡ଼ ହୋଇଛି?
ଲ୍ୟାଣ୍ଡଫଲଟା ଆପଣଙ୍କର ଗୋଟେ ଟେକ୍ନିକାଲ ଡେଫିନେସନ ଯେ ସେଣ୍ଟର ଅଫ the ଷ୍ଟର୍ମଟା କୋଉ ଜାଗାରେ ଯାଉଛି, ସେଟା ସିଟୱି ଉପରେ ହିଁ ଗଲା ଭଳିଆ ଲାଗୁଛି। କିନ୍ତୁ ଯେହେତୁ ଆର ଯୋଉ ଆମେ ଯୋଉ କହୁଛୁ ୱିଣ୍ଡର ଯୋଉ I ୱାଲର ରିଜନଟା, ସେ ଅଲମୋଷ୍ଟ 150-200 କିଲୋମିଟର ଉପରେ ରହିଲାଣି। ତେଣୁ ବହୁତ ବଡ ଜାଗା, ୟାଙ୍ଗୁନ, ୟାରାୱଡି, ରାଖିନ, ବାଗୁ, ମଣ୍ଡାଲୟା, ମଙ୍ଗାୱାଇ, ବାଗୋ, ଲୋଅର ସାଞ୍ଜାଇ, ଟିକେ ଡିଫିକଲ୍ଟ ପ୍ରୋନାଉନ୍ସିଏସନ ନାଁ ଗୁରା, କିନ୍ତୁ ଏଇ ସବୁ ଇମ୍ପାକ୍ଟ, ମାସିଭ ଇମ୍ପାକ୍ଟ ଦବ। ଆଉ ଇଣ୍ଡିଆରେ ଆମର ଦେଖିବାକୁ ଗଲେ ମଣିପୁର, ମିଜୋରାମ, ନାଗାଲାଣ୍ଡ, ଏଇ ତିନିଟା ଇମ୍ପାକ୍ଟ ହେଇପାରେ। ଆଉ ବାଂଲାଦେଶର ଯୋଉ କକ୍ସ ବଜାର, ସେ ଏରିଆ ଇମ୍ପାକ୍ଟ ହେଇପାରେ।
ଓକେ ସାର୍, ବର୍ତ୍ତମାନ ତ ଲ୍ୟାଣ୍ଡଫଲ୍ ଚାଲିଛି, କିନ୍ତୁ ସାର୍, ୟାର ପ୍ରଭାବ ଯେମିତି କହିଲେ ଏବେ ତିନୋଟି ରାଜ୍ୟ ଉପରେ ପଡ଼ିପାରେ ଭାରତର, ତାହେଲେ ସେ ପ୍ରଭାବ କିଭଳି ସାର୍? ବର୍ଷା ଆକାରରେ, ପବନ ଆକାରରେ ସାର୍, କ'ଣ ଦେଖୁଛନ୍ତି ଆକଳନ?
ମତେ ଲାଗୁଛି ଯୋଉ ମାନେ ଆମର ମିଜୋରାମର କିଛିଟା ଅଞ୍ଚଳ ଆଉ ମଣିପୁରର କିଛିଟା ଅଞ୍ଚଳ, ନାଗାଲାଣ୍ଡର କିଛିଟା ଅଞ୍ଚଳ ଅଲମୋଷ୍ଟ 60ରୁ 70 କିଲୋମିଟର ପବନ ପାଇପାରନ୍ତି। ଆଉ ବର୍ଷା ତ ଯେମିତି ହେଲେ ପାଇବେ, କିନ୍ତୁ ମିଜୋରାମ, ମଣିପୁର, ନାଗାଲାଣ୍ଡ ଆଉ କିଛିଟା ତ୍ରିପୁରା ବି ଯୋଉ ପବନର ବେଗ 60-70 କିଲୋମିଟର ପର୍ଯ୍ୟନ୍ତ ପବନ ପାଇପାରନ୍ତି। ବର୍ଷା ତ ପାଇବେ, କିନ୍ତୁ ମେଜର ପ୍ରଭାବଟା ଆମର ଯୋଉ ଦକ୍ଷିଣ ବାଂଲାଦେଶର ରିଜନ, କକ୍ସ ବଜାର, ସିଟୱି, ମାୟାମାର ରିଜନ, ସିଟୱି, ଆଉ ସେଠି ଛୋଟ ଛୋଟ ଆଇଲ୍ୟାଣ୍ଡ ବହୁତ ଅଛନ୍ତି, ରାମରି ଆଇଲ୍ୟାଣ୍ଡ, ଚାଙ୍ଗୁ ଆଇଲ୍ୟାଣ୍ଡ, ଏସବୁ ଆଇଲ୍ୟାଣ୍ଡ ଉପରେ ପ୍ରଭାବ ପଡିବ। ଆଉ ପାଣି ବହୁତ ଫ୍ଲଡ ପଶିଯିବାର, ପାଣି କୋଷ୍ଟାଲ ଫ୍ଲଡିଂ ହବାର ବହୁତ ସମ୍ଭାବନା ରହୁଛି।
ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନାରେ ଥିଲେ। ବର୍ତ୍ତମାନ ତାଣ୍ଡବ ରଚୁଛି ବାତ୍ୟା ମୋକା ଏବଂ ଭୀଷଣ ତାଣ୍ଡବର ପ୍ରକ୍ରିୟା ଦେଖିବାକୁ ମିଳୁଛି। ଜାରି ରହିଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ପାଖାପାଖି 2 ଘଣ୍ଟା ଧରି ଏ ଲ୍ୟାଣ୍ଡଫଲ୍ ଚାଲିବ ଏବଂ ପବନର ଭୟଙ୍କର ଗର୍ଜନ ଦେଖିବାକୁ ମିଳୁଛି। ଘଣ୍ଟା ପ୍ରତି ପ୍ରାୟ 200 କିଲୋମିଟରରୁ ଉର୍ଦ୍ଧ୍ୱ ବେଗରେ ପବନ ବହୁଛି, ପ୍ରବଳ ବର୍ଷା ହେଉଛି ଏବଂ ମ୍ୟାମାର ଉପକୂଳରେ ତାଣ୍ଡବ ରଚୁଛି ବାତ୍ୟା। କାରଣ ଦୁଇଟି ସ୍ଥାନ ବ୍ୟାପକ ଭାବରେ ପ୍ରଭାବିତ ହେବ, ଗୋଟିଏ ସିତୱେ ଯେଉଁଠି ଲ୍ୟାଣ୍ଡଫଲ୍ ହୋଇଛି ଏବଂ କକ୍ସ ବଜାର ଯେଉଁଠି ବଡ଼ ଶିବିର ଶରଣାର୍ଥୀଙ୍କର ରହିଛି। ସେହି ସ୍ଥାନରେ 13 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଭାଙ୍ଗିଛି ବଡ଼ ବଡ଼ ଗଛ ଏବଂ ଲୋକଙ୍କ ଘରଦ୍ୱାର ମଧ୍ୟ ବ୍ୟାପକ ଭାବରେ ବର୍ତ୍ତମାନ ଉଡ଼େଇ ନେଇଥିବା ଚିତ୍ର ଆସୁଛି। ତେବେ ଏହି ପ୍ରକ୍ରିୟା 2 ଘଣ୍ଟା ଧରି ଜାରି ରହିବ।